ହ୍ୟାଲୋ, ହାଇ, ନମସ୍କାର, welcome to my new mini vlog। ତ ଆମେ ରେଡ଼ି ସେଠି ହେଇ ବାହାରି ଯାଇଥିଲୁ ଦୁବୁଲାଗଡ଼ି ବିଚ୍। ଆଉ ସେଠି ବି ଦ୍ୱିପହର ଟାଇମ୍ ଥିଲା ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଥିଲା। ଆଉ ଆମେ ଯେହେତୁ ବିଚ୍କୁ ଯାଇଛୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କେମିତି ନ କରିବୁ? ଦେଖନ୍ତୁ, ଏଠି ମୁଁ କାହା ନାଁ ଲେଖିଦେଇଛି, ମୋ ସ୍ୱାମୀଙ୍କର ଆଉ ମୋର ଷ୍ଟାର୍ଟିଂ ଲେଟର୍। ଦେନ୍ ଆମେ ଚାଲିଗଲୁ ଟିକେ ଦହିବଡ଼ା ଖାଇବା ପାଇଁ, କାହିଁକିନା ସେ ବିଚ୍ ସାଇଡ଼୍ରେ ଆଉ କିଛି ମିଳୁନଥିଲା। ଆଉ ଶାଶୁ ବୋହୂଙ୍କର ଭଲ ପାଇବା ଟିକେ କେମିତି ବା ଶୋ ନ କରେଇବୁ? ତ ଦେଖନ୍ତୁ, ଏଠି ଆମେ କ'ଣ କରୁଛୁ, ଗୋଟେ ସୁନ୍ଦର କ୍ଲିପ୍ଟା ବନେଇଦେଲି ମୋ ଶାଶୁ ମାଆଙ୍କ ସହିତ। ଦେନ୍ ସେଠୁ ରିଟର୍ନ କରି ମୁଁ ବାହାରି ଗଲି ମୁଭି ଦେଖିବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଥିଲା। କେଉଁ ମୁଭି ରିଲିଜ୍ ହେଇଥିଲା କହିଲେ? ସୈୟାରା ମୁଭି। ତ ଫାଇନାଲି ଆମେ ମୁଭି ହଲ୍ ଭିତରକୁ ପଶି ଯାଇଥିଲୁ। ମୁଭି ଷ୍ଟାର୍ଟ ହେଇନଥିଲା। ମୁଁ ମୋ ଅନେଷ୍ଟ ରିଭ୍ୟୁ ଦେବି, ତାହେଲେ ମୋତେ ତ ସୈୟାରା ମୁଭି ବହୁତ ହି ଇମୋସନାଲ୍ ଲାଗିଲା। ମୁଁ ତ ଘରକୁ ଆସି ବ୍ୟାକ୍ ଟୁ ବ୍ୟାକ୍ ସେଇଆ ହିଁ ଶୁଣିଛି। ଆଉ ଏଠି ଟିକେ ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ନହେଲେ ମୁଭିର ମଜା ଆଉ କ'ଣ? ଆଉ ୟାର ଯେ ସଙ୍ଗ୍ ଥିଲା, OMG, ମୁଁ ତ ପୁରା ଏଇଥିରେ ହିଁ ମଜି ଯାଇଥିଲି। ଭାବୁଛି ରିପିଟେଡ଼୍ ପୁଣି ଆଉଥରେ ଦେଖିବା ପାଇଁ ଯିବି। ଆପଣମାନେ ବି ଯଦି ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସତରେ ସୈୟାରା ପୁରା 10 ଟୁ 10 ରେଟିଂରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ। ସତରେ ଯେଉଁମାନେ ଏବେ ରିଲେସନସିପ୍ରେ ଥିବେ ନା, ତାଙ୍କୁ ତ ଏଇ ମୁଭିଟା ବହୁତ ହି ଜ୍ୟାଦା ହିଟ୍ କରିବ। ବହୁତ ହି ଇମୋସନାଲ୍, ବହୁତ ହି ସୁନ୍ଦର, ପୁରା ବିୟୁଟିଫୁଲ୍ ମୁଭି।